ଲୁହରେ ଲୁହରେ ଲଭ୍ ଷ୍ଟୋରୀ।
ବାସର ରାତିରେ ସ୍ୱାମୀ ଉପରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରାଯାଏନି, ଏଇଟା ଯେମିତି ମନେ ରହେ। ଆଉ ଶୁଣ, ଆସନ୍ତାକାଲି ତମେ ମୋ ସହିତ ଆମ ଘରକୁ ଯିବ, ଆଉ ସେଇଠି ହବ ଆମ ବାସର ରାତି।
ମୁଁ ତମକୁ କେବେ ବି ଛାଡ଼ିବିନି ସିଦ୍ଧାନ୍ତ ଦାସ, ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଏମାନେ ସମସ୍ତେ ମିଛ କହୁଛନ୍ତି। ମୋ ସିଧୁ ମତେ ନ ପଚାରି ସେ କେବେ ବି ବାହା ହେଇପାରିବନି, କେବେ ସେ ବାହା ହେଇ। ହେଲେ ସମସ୍ତେ କହୁଛନ୍ତି ମୋ ସିଧୁ ବହୁତ ବଡ଼ ଘରେ ବାହା ହେଇଛି, ଏବେ ଆସି ପହଞ୍ଚିବ ବୋଲି ତା ସାଙ୍ଗ ଆସିକି କହିଦେଇକି ଗଲା। କଥାଟା ଯଦି ସତ ହେଇଥାଏ, ମୁଁ ଏକୁଟିଆ ମଣିଷ, କ'ଣ କରିବି? ମୁଁ କ'ଣ କରିବି? ଏଇ, ସେମାନେ ଆସିଗଲେ, ସେମାନେ ଆସିଗଲେ। ମୁଁ
ମତେ କ୍ଷମା କରିଦେଲ ବୋହୂ।
ତତେ କ୍ଷମା କରିବାକୁ ମୁଁ କିଏ? ତୋ ପାଇଁ ତୋ ବୋଉ ତ ମରିଯାଇଛି।
ହେ ବୋହୂ, ଏମିତି କଣ କହୁଛୁ?
ଭୁଲ କହୁଛି? ଆରେ, ଏତେ ବଡ଼ ଗୋଟେ ନିଷ୍ପତ୍ତି ନବା ଆଗରୁ ମତେ ନ ଜଣେଇଲୁ ନାହିଁ? ଯୋଉ ବଡ଼ ଭଉଣୀ ତତେ ମଣିଷ କରିଛି, ତା ପାଖକୁ ଟିକେ ଖବର ପଠେଇ ପାରିଲୁନି?
ବହୁତ ଚେଷ୍ଟା କରିছিল ବୋଉ, ତା ମୋବାଇଲ ସୁଇଚ୍ ଅଫ୍ ଥିଲା।
ଅପେକ୍ଷା କରିଥାନ୍ତୁ, ହେଲେ କ'ଣ କଲୁ ତୁ? ବଡ଼ ଲୋକ ହବା ନିଶାରେ ସବୁ ସମ୍ପର୍କକୁ ତୁ ଭୁଲିଗଲୁ। କେତେ ଆଶା କରିଥିଲି ପୁଅ ମୋର ବର ବେଶ ହେଇ ମୋରି ଦୁଆରୁ ଅନୁକୂଳ କରିବ, ବାଜା ବାଜିବ, ରୋଷଣୀ ଜଳିବ, ବାଣ ଫୁଟିବ, ଗାଁ ଲୋକଙ୍କୁ ମୁଁ ଭୋଜି ଭାତ ଦେବି। ସେତିକି ଦେଖିଥିଲେ ମୋ ଆତ୍ମାଟା ଶାନ୍ତି ପାଇଥାନ୍ତା। ହେଲେ କ'ଣ କଲୁ ତୁ?
ସିଦ୍ଧାର୍ଥ, ମତେ ଗାଡ଼ି ଭିତରେ ଏକୁଟିଆ ବସେଇ ଦେଇ ତମେ ଏଠି କରୁଛ କଣ?
ସୋନି, ଏ ମୋ ବୋଉ, ମୁଣ୍ଡିଆ ମାରିଦିଅ।
ସିଧୁ, ତୁ ବୋଉକୁ ଧରି ଏଇଠି ଠିଆ ହେଇଥା, ମୁଁ ପଡ଼ିଶା ଘରୁ 5-6 ଜଣ ସ୍ତ୍ରୀ ଲୋକମାନଙ୍କୁ ଡାକିଦିଏ, ସେମାନେ ତମ ଦି ଜଣଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଯିବେ।
ହେ ବୋଉ, ଏ କାମଟା ତୁ କରିଦେଲେ ହବନି?
ଏଇ ତୋର ବୁଦ୍ଧି, ଏଇଟା ପୁରା ଶୁଭ କାମ। ବିଧବା ସ୍ତ୍ରୀ ଲୋକମାନେ ଏସବୁ କାମ କରନ୍ତିନି। ମା, ତୁ କିଛି ଭାବିବୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ବୋଉକୁ ଦେଖୁଥା, ମୁଁ ଶୀଘ୍ର ଆସିବି, ଦେଖୁଥା।
ଓ, ଇଏ ତାହେଲେ ତମ ବୋଉ।
ସୋନି, ବଡ଼ମାନଙ୍କୁ ତ ଟିକେ ସମ୍ମାନ ଦେଇ ଶିଖ।
ମାନେ ମୁଁ ତ କାହାକୁ ଅସମ୍ମାନ କରିନି।
ମୋ ବୋଉଟାକୁ ଟିକେ ଦଣ୍ଡବତ କରିଦେଇଥିଲେ ତମ ମୁଣ୍ଡ ତଳକୁ ଧୋଇ ଯାଇଥାନ୍ତା।
ଶୁଣ ସିଦ୍ଧାର୍ଥ, ମୁଁ କାହାକୁ ଦଣ୍ଡବତ କରିବି କାହାକୁ ନ କରିବି ସେଟା ମୋ ବ୍ୟକ୍ତିଗତ କଥା। ତା ଛଡ଼ା ମୋ ଦଣ୍ଡବତକୁ ଗ୍ରହଣ କରିବା ପାଇଁ ତମ ବୋଉଙ୍କର କଣ ସେ ଯୋଗ୍ୟତା ଅଛି?
Mind your language. ଆଉ ପଦେ ମୋ ବୋଉକୁ ଏ କଥା କହିଲେ ମୁଁ ଭୁଲିଯିବି ତମ ସ୍ତ୍ରୀ ବୋଲି। ଆରେ ସେ କେବଳ ବୋଉ ନୁହେଁ, ସେ ମୋ ଦେବୀ, ମୋ ଘର ଚଳନ୍ତି ଠାକୁରାଣୀ ସିଏ।
ଓ I C, ତାହେଲେ ମତେ ସେଇ ଚଳନ୍ତି ଠାକୁରାଣୀଙ୍କର କଥା ମାନି ଚଳିବାକୁ ହବ?
ହବ ନୁହେଁ, ବାଧ୍ୟ।
ନେଭର! ଏ ସୋନି ସାମନ୍ତରାୟ ସୁନା ଚାମଚ ପାଟେ ନେଇ ଜନ୍ମ ନେଇଛି, ତାର ପୁଣି ଚଏସ୍ ଅଛି, ତାର ପୁଣି ସ୍ୱାଧୀନତା ଅଛି। ତା ସ୍ୱାଧୀନତା ଉପରେ କିଏ ହସ୍ତକ୍ଷେପ କଲେ ସେ କାହାରିକୁ ବି କ୍ଷମା ଦବନି। Mind it!
ଘରେ ପଶୁ ପଶୁ ଚାଳ ବାଜିଲାଣି।
ଆମ ଚାଳ ଘରଟା ବହୁତ ନୂଆଣିଆରେ ସିଧୁ, ସେଥିରେ ଅଭ୍ୟସ୍ତ ନହେଲେ ମୁଣ୍ଡ ତ ନିଶ୍ଚୟ ବାଜିବ।
ତାମାନେ ବୋହୂ
ସବୁ ଶୁଣିଛି, ହେଲେ ବୋହୂ ତ ଯାହା କହୁଛି କିଛି ଭୁଲ କହୁନି। ବହୁତ ବଡ଼ ଘରର ଝିଅ ସେ, ବହୁତ ବଡ଼ ଘରେ ବଢ଼ିଛି। ଆମର ଏ ଅଭାବୀ ସଂସାର ଭିତରେ ସେ କ'ଣ ଚଳିପାରିବ?
ଚଳି ନ ପାରିଲେ ସେଠୁ ଚାଲିଯିବ ବୋଉ।
ଏଇଟା କ'ଣ ସୁନ୍ଦର ଦିଶିବ? ଗାଁ ଲୋକ ଶୁଣିଲେ କ'ଣ କହିବେ କହିଲୁ?
ଗାଁ ଲୋକମାନେ ସଜ ମାଛରେ ପୋକ ପକାନ୍ତିଲ ବୋଉ, ତା ବୋଲି ତା ସ୍ୱଚ୍ଛାଚାରିତାକୁ ମୁଁ ସହିଯିବି? ତୋ ପ୍ରତି ଅଭଦ୍ର ବ୍ୟବହାରକୁ ମୁଁ ମୁଣ୍ଡ ପାତି ସହିଦେବି?
ସିଧୁ, ମୁଁ ତତେ ଗୋଟେ କଥା କହିବି, ମୋ କଥା ତୁ ମାନିବୁ?
ହେ ବୋଉ, ତୁ କହିବୁ ମୁଁ ମାନିବିନି? କହ କହ କହ।
ନାଇଁ, ସେମିତି ନୁହଁ।
ତତେ ମୋ ମୁଣ୍ଡ ଛୁଇଁ ନିୟମ କରିବାକୁ ପଡ଼ିବ।
ନାଇଁ ନାଇଁ ନାଇଁ, ମୁଁ ତ ମୁଣ୍ଡ ଫୁଣ୍ଡ ଛୁଇଁ ପାରିବିନି। ନାଇଁ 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 ନାଇଁ, ହେବ
କହିଲି ନା ସିଧୁ, ମୁଁ ତତେ ଜନ୍ମ ଦେଇଛି, ମୁଁ ତୋର ମା, ତୁ ମୋ ମୁଣ୍ଡ ଉପରେ ହାତ ରଖିଛୁ। କହ, ମୁଁ ଯାହା କହିବି ମୋ କଥା ତୁ ମାନିବୁ?
ମାନିବି ଲୋ ବୋଉ, କହ କହ କହ।
ମୋ ବୋଉକୁ ସାଙ୍ଗରେ ଧରି ତୁ ସବୁଦିନ ପାଇଁ ତୋ ଶ୍ୱଶୁର ଘରକୁ ଚାଲିଯା।
ହାଇ
ଏଇଟା ତୋ ବୋଉର ନିୟମ ନୁହଁ, ଏଇଟା ହଉଛି ତୋ ବୋଉର ଆଦେଶ। ଚାଲିଯା ଏ ଘରୁ,
ଏ ବୋଉ, ନାଇଁ ନାଇଁ, ଏ ବୋଉ, ନାଇଁ ନାଇଁ, ରହ, ଏ ବୋଉ ରହ, ଏ ବୋଉ ରହ, ରହ, ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ ରହ ଲୋ, ତୋତେ ନ ଦେଖିଲେ ମୁଁ ମରିଯିବି, ତୋ ବିନା ମୁଁ ବଞ୍ଚି ପାରିବିନି।
ଚାଲିଯା ରେ ସିଧୁ।
ଏ ବୋଉ ରହ ଲୋ, ମୁଁ ସତ କହୁଛି ଲୋ ବୋଉ, ତୋ ବିନା ବଞ୍ଚି ପାରିବିନି। ଏ ବୋଉ, ଏ ବୋଉ।
ଲୁହରେ ଲୁହରେ ଲଭ୍ ଷ୍ଟୋରୀ, ଲୁହରେ ଲୁହରେ ଲଭ୍ ଷ୍ଟୋରୀ।
ଆରେ, ଏଠି ସବୁ ଏତେ ଖେଳନା କଣ୍ଢେଇ ଗୁଡ଼ା କିଏ ରଖିଲା? ଏଇ ଅଳ୍ପ ସମୟ ପୂର୍ବରୁ ଏଠି ତ କିଛି ନଥିଲା। ବାପା, ଆପଣ ତାହେଲେ ଏସବୁ
ଅରେ ମା, ଏ ଖେଳଣା ଆଣି ସବୁ ମୁଁ ରଖିଛି କେବଳ ତୋରି ପାଇଁ ରେ ମା, ତୋରି ପାଇଁ।
ମୋ ପାଇଁ?
ହଁ।
ହେଲେ ମୋର ଏ ଖେଳନା ଗୁଡ଼ା କ'ଣ ହବ?
ଏ ମା, ଆଜି ସିନା ଦରକାର ହବନି, ହେଲେ କାଲି ଯେତେବେଳେ ଏ ଘରକୁ ଅତିଥିଟିଏ ଆସିବ, ସେତେବେଳେ ଏସବୁ ଖେଳଣା ଦରକାର ହବ ନା ନାହିଁ?
ଅତିଥି?
ହଁ। ଇରେ, ତୁ ଭାବିଛୁ ମୁଁ କିଛି ଜାଣିନି? ମୁଁ ସବୁ ଜାଣିଛି, ସବୁ ଜାଣିଛି। ଆଉ ଦିନ କେଇଟା ପରେ ତୁ ମା ହବୁ, ସେତେବେଳେ ଏସବୁ ଖେଳଣା ଦରକାର ହବ ନା ନାହିଁ?
ବାପା,
ସେଇଥିପାଇଁ ପରା ମୁଁ ଏସବୁ ଆଗରୁ ଆଣି ରଖିଦେଇଛି। ହେଲେ ମା, ମୁଁ ଘୋଡ଼ାଟା ଆଣିନି, ଘୋଡ଼ାଟା ଆଣିନି, କାରଣ ମୋ ନାତି ଟୋକା ଯେତେବେଳେ ଠୁକୁ ଠୁକୁ ହେଇ ଚାଲିବ, ସେ ମୋରି କାନ୍ଧରେ ସବାର ହବ, ମୋରି ପିଠିରେ ବସିବ।
ବାପା, ବାପା, ମୁଁ କ'ଣ କହୁଛି ମୋ କଥା ଟିକେ ଶୁଣନ୍ତୁ।
ହେ ମା, ଏ ବଂଶ ରକ୍ଷା ପାଇଁ ତୁ କ'ଣ ମତେ ନାତିଟିଏ ଦବୁନି? ଏ ଘରକୁ ନାତିଟିଏ ଆସିବ, ତାର ଦରଟି ହସରେ ଏ ଘରଟା ମୋର ପୁରି ଉଠିବ, ତାକୁ ମୁଁ କୋଳରେ ଧରିବି।
ବାପା,
କେବଳ ଏତିକି ଆଶା ନେଇ, ଏତିକି ଆଶା ନେଇ ମୁଁ ଗୋଟାଏ ଥୁଣ୍ଟା ବରଗଛ ଭଳି ବଞ୍ଚି ରହିଛି ରେ ମା। ନହେଲେ ଗୋଟିଏ ଅଫସୋସ ଭିତରେ, ଗୋଟିଏ ଅଫସୋସ ଭିତରେ ମୁଁ ମରିଯିବି ମା, ମରିଯିବି।
ବାପା,
ହେ ମା, ଏସବୁ ଧନ ସମ୍ପତ୍ତି, କୋଠା କାରଖାନା ସବୁ କିଛି ବଦଳରେ ମୋର ନାତିଟିଏ ଦରକାର।
ବାପା,
ଆଉ ସେ ନାତି ତୁ ମତେ ଦବୁ, ମୁଁ କିଛି ଶୁଣିବିନି।
ବାପା, ମୋ କଥା, ବାପା, ମୁଁ ଆପଣଙ୍କ,
ନାଇଁ, ମୋ ଆଶା ତୁ ପୂରଣ କରିବୁ, ତୁ ମତେ ନାତିଟିଏ ଦବୁ, ମୁଁ ତୁ ଦବୁ।
ବାପା, ମୋ କଥା ଶୁଣି ଯାଆନ୍ତୁ। ବାପା, ମୁଁ କ'ଣ କହୁଛି? ହେ ଭଗବାନ, କାହିଁକି ମୋତେ ଧର୍ମ ସଙ୍କଟରେ ପକଉଛ? ଆପରେ ତମେ କୁହ ପ୍ରଭୁ, ଆପରେ ମୋ ଗତି କୁଆଡ଼େ, ମୋ ସ୍ଥିତି କୋଉଠି?
ଆସନ୍ତୁ ସାର୍, ଭିତରକୁ ଆସନ୍ତୁ। ସାର୍, ଏବେ ଏଇଠି ଫାଇନାଲ ହେଇଯିବ। ପ୍ରବୀର ବାବୁ, ଓ ପ୍ରବୀର ବାବୁ,
ହଁ, କିଏ ଡାକୁଛ?
ଇଆଡ଼େ ଆସ।
ଆଉ କେମିତି ଅଛନ୍ତି?
ମୋ ଝିଅକୁ କୋଉଠି ଲୁଚେଇ ରଖିଛ?
ମୁଁ ଆପଣଙ୍କ ଝିଅକୁ ଲୁଚେଇ ରଖିଛି?
ହଁ।
ମାନେ?
କଣ ଅଜଣା ଚାଉଳ ଭାତ ଖାଇଲା ଭଳିଆ ଆସିକି ମାନେ ପଚାରି ଦଉଛ? ମାସ ହେଲାଣି ମୋ ଝିଅକୁ ଏଇ ଘରେ ଜୋର ଜବରଦସ୍ତ ଲୁଚେଇ ରଖିନ।
ଆରେ କଣ ଆପଣ କହୁଛନ୍ତି?
ହଁ, ବିକଳ ହେଇ ମୋ ଝିଅ ଏଇ ଅଧଘଣ୍ଟା ହେଲା ଫୋନ କରିଛି। ଡାକ ତାକୁ, ମୁଁ ସାଙ୍ଗରେ ନେଇକି ଯିବି।
ଷଣ୍ଢ ବାବୁ, ମୁଁ ବୁଝିପାରୁନି ମୋ ନାଁରେ ଏମିତି ମିଛ କହିବାର କାରଣ କଣ?
ଯଦି ମିଛ କଥା, ଏ ଘରେ ଯୋଉ ଝିଅଟା ଅଛି ସେ କିଏ?
ହଁ, ବାସ୍।
ସେ ହେଉଛି ମୋ ସ୍ତ୍ରୀ କାଜଲ।
ନା, ସେ ମୋ ଝିଅ ଶ୍ରାବଣୀ।
ପ୍ରବୀର, ଆରେ ଘର ଭିତରେ କାହା ପାଟି ଶୁଭୁଛି? କିଏ ତମର ପାଟିରେ କଥାବାର୍ତ୍ତା କରୁଛି?
ଡାଡି, ଟିକେ ଆସନ୍ତୁ।
ମୁଁ ମିଛ କହୁନାହିଁ ସାର୍।
ଆରେ ଘର ଭିତରେ, ହଁ, ଆରେ ମୋ ଘରେ ପୋଲିସ? ଆପଣ ସେଇ ମଧ୍ୟସ୍ଥି ନା?
ହଁ ଡାଡି, ଷଣ୍ଢ ଶତପଥୀ।
ହଁ, ଷଣ୍ଢ ଶତପଥୀ। ହେଲେ ମୋ ଘରେ ପୋଲିସ କାହିଁକି?
ଡାଡି, ଏ ଷଣ୍ଢ ବାବୁ ଆସି କହୁଛନ୍ତି ମୁଁ ଘରେ ଆଙ୍କ ଝିଅକୁ ଲୁଚେଇକି ଆମ ଘରେ ରଖିଛି।
ହ୍ୱାଟ୍?
ଆଉ ସାଙ୍ଗରେ ପୋଲିସ ନେଇକି ଆସିଛନ୍ତି। ମୁଣ୍ଡ ଫୁଣ୍ଡ କାମ କରୁନି ଲୋକଟାର।
ଓ ବାବୁମାନେ, ଆପଣମାନଙ୍କ ମୁଣ୍ଡ ଠିକ ଅଛି ତ? ଆପଣମାନେ ମୋ ପୁଅକୁ କ'ଣ ବୋଲି ଭାବିଛନ୍ତି? ଗୋଟେ ଚୋର, କିଡନାପର? ଭଲରେ ଭଲରେ ଆପଣମାନେ ଏଠୁ ଚାଲିଯାଆନ୍ତୁ, ତା ନହେଲେ ବାଧ୍ୟ ହୋଇ ମୁଁ କୋର୍ଟରେ ଆଶ୍ରୟ ନେବି।
ମିଷ୍ଟର ମାନସିଂ, ଇନ୍ସପେକ୍ଟର ଚମ୍ପତି ରାୟକୁ ଆପଣ ଧମକ ଦେବାକୁ ଚେଷ୍ଟା କରନ୍ତୁ। ଆପଣ କୋର୍ଟକୁ ଯାଇପାରନ୍ତି, କିଛି ଆପତ୍ତି ନାହିଁ। ମୁଁ କିନ୍ତୁ ଜାଣିବାକୁ ଚାହେଁ ଏ ଘରେ ଯୋଉ ଝିଅଟା ଅଛି ସେ କିଏ?
ସିଏ ମୋ ବୋହୂ କାଜଲ।
ନା, ସେ ମୋ ଝିଅ ଶ୍ରାବଣୀ। ସାର୍, ମୁଁ ମିଛ କହୁନାହିଁ ସାର୍।
ଶ୍ରାବଣୀ?
ମୋରି ଝିଅକୁ ଜୋର ଜବରଦସ୍ତ ମାନେ ରଖିଛନ୍ତି।
ଆରେ ବଡ଼ ଆଶ୍ଚର୍ଯ୍ୟ ଲୋକ ଇଏ।
ଦେଖନ୍ତୁ, ଯୁକ୍ତି କରି କିଛି ଲାଭ ନାହିଁ।
ସାର୍।
ଶ୍ରାବଣୀ ଯଦି ଆପଣଙ୍କ ଝିଅ, ଆପଣ ଡାକିଲେ ସେ ନିଶ୍ଚୟ ଆସିବ।
ହଁ ସାର୍।
ହଁ ହଁ ହଁ, ଶ୍ରାବଣୀ ବୋଲି ଡାକିଲେ ଆପଣଙ୍କ ପାଖକୁ ସେ ନିଶ୍ଚୟ ଆସିବ।
ଡାକନ୍ତୁ।
ଆସିବ ମାନେ କୁଦା ମାରିକି ଆସି ଏଇଠି ପହଞ୍ଚ।
ଓ ଷଣ୍ଢ ବାବୁ, ବେଶୀ କଥାବାର୍ତ୍ତା କରନି।
ହଉ, ଠିକ ଅଛି, ଠିକ ଅଛି, ଶ୍ରାବଣୀ ବୋଲି ଡାକନ୍ତୁ, ଡାକନ୍ତୁ।
ଡାକ, ଡାକ ଝିଅକୁ।
ଏ ମା ଶ୍ରାବଣୀ, ହେ ମା, ମା, ତୋ ବାପା ଡାକୁଛି।
କହିଲେ ମୋ ଝିଅ।
ଭୟ କରିବାର ନାହିଁ ମା, ସାଙ୍ଗରେ ପୋଲିସ ବାବୁଙ୍କୁ ନେଇକି ଆସିଛି। ଏ ମା ଶ୍ରାବଣୀ,
ବାପା, ମୁଁ ଏଇଠି ଅଛି।
ମୋ ଝିଅ ପାଟି ଶୁଭିଲା।
ଏଇ ଘରେ ମତେ ଜୋର ଜବରଦସ୍ତି ବନ୍ଦ କରି ରଖିଛନ୍ତି।
ଏ ମା, ତୋର କିଛି ଅସୁବିଧା ହେଇନାହିଁ ତ?
ଆଉ ଟିକିଏ ଡେରି ହେଇଥିଲେ ମୁଁ ସେ ଘର ଭିତରେ ଅଣନିଶ୍ୱାସ ହେଇ ମରି ଯାଇଥାନ୍ତି। ଏମାନେ ମତେ ସେ ଷ୍ଟୋର ରୁମରେ ଜୋର ଜବରଦସ୍ତି ବନ୍ଦ କରି।
ବୋହୂ!
ନାଇଁ,
ବୋହୂ ବୋହୂ ବୋଲି ଟିକେ ଡାକିବାକୁ ଆପଣଙ୍କୁ ଲଜ୍ଜା ଲାଗୁନି? ମୋ ଅସମୟରେ ମତେ ଟିକେ ସାହାଯ୍ୟ କରିଥିଲେ ବୋଲି ମୋର ଆଜି ସର୍ବନାଶ କରିବାକୁ ବସିଥିଲେ। ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି ଇନ୍ସପେକ୍ଟର ବାବୁ, ମୋ ଅନିଚ୍ଛା ସତ୍ତ୍ୱେ ବି ଆଙ୍କ ପୁଅ ମୋ ସହିତ ଦୈହିକ ସମ୍ପର୍କ ରଖିବାକୁ ଚାହୁଁଥିଲେ।
ଶୁଣନ୍ତୁ ସାର୍,
ମୁଁ ରାଜି ନ ହେବାରୁ ସେ ଷ୍ଟୋର ରୁମରେ ମତେ ଜୋର ଜବରଦସ୍ତି ବନ୍ଦ କରି।
ଏ ମା, ଏ ମା,
ସାଂଘାତିକ ଝିଅ ଇଏ।
ଶୁଣନ୍ତୁ ସାର୍।
ଆମେ ତୋର କି ଦୋଷ କରିଛୁ ମା? କି ଅପରାଧ କରିଛୁ ଆମେ? କାହିଁକି ଆମ ନାଁରେ ଏମିତି ମିଛ ବଦନାମ ଦଉଛୁ? କହିଦେ ମା, କହିଦେ। ଯାହା ସବୁ କହିଗଲୁ ସବୁ ଭୁଲ କହିଦେଲୁ, ସବୁ ମିଛ କହିଦେଲୁ। କହିଦେ ମା, ପୁଲିସ ବାବୁଙ୍କ ଆଗରେ ସବୁ ସତ କଥା କହିଦେ। ମୁଁ ତତେ ହାତ ଯୋଡୁଛି ମା, ମୁଁ ତତେ ହାତ ଯୋଡୁଛି, ହାତ ଯୋଡୁଛି।
ନାଇଁ ଡାଡି, ଆପଣ କାହା ଆଗରେ ହାତ ଧରିବା ଦରକାର ନାହିଁ। ଏ ପୃଥିବୀରେ କଣ ସତ୍ୟ, ନ୍ୟାୟ, ଧର୍ମ ଉଭେଇଗଲା? ଭଗବାନ କଣ ନାହାନ୍ତି ଏଠି? ଏ ବେଶ୍ୟାଟା ଏଠି ଆସି କହୁଛି ମୁଁ କୁଆଡ଼େ ଆକୁ।
ପ୍ରବୀର ବାବୁ, ଆପଣ ସୀମା ଟପି ଯାଉଛନ୍ତି।
ସାର୍, ମୋ
ଠିକ ବାଟରେ କଥାବାର୍ତ୍ତା କରନ୍ତୁ।
ବାସ୍,
ହଁ, ଠିକ ସେ କଥାବାର୍ତ୍ତା କରୁଛି ମୁଁ।
ଦେଖନ୍ତୁ, ଦେଖନ୍ତୁ ଇନ୍ସପେକ୍ଟର, ଝିଅ ଯାହା କହୁଛି ସବୁ ଭୁଲ କହୁଛି, ସବୁ ମିଛ କହୁଛି।
ମତେ ବାଟ ଦେଖୁଛି, ଠିକ ବାଟରେ କଥାବାର୍ତ୍ତା କରିବି।
ବିଶ୍ୱାସ କରନ୍ତୁ ମତେ, ବିଶ୍ୱାସ କରନ୍ତୁ।
କୋଉଟା ସତ କୋଉଟା ମିଛ ସେ କଥା କୋର୍ଟ ବିଚାର କରିବ।
କରୁ ବିଚାର।
ବର୍ତ୍ତମାନ ଏ ଝିଅ ସହିତ ଆପଣମାନେ ଥାନାକୁ ଚାଲନ୍ତୁ।
ଚାଲ ଥାନାକୁ ଚାଲ।
ଏ ରହ, କଣ ଚାଲ ଥାନାକୁ ଚାଲ, ରହ, ଚୁପଚାପ ଠିଆ ହୋ। ଦେଖନ୍ତୁ ଇନ୍ସପେକ୍ଟର,
ଜାଣିଛୁ ଏଟା କାହା ଘର?
କି ସାଂଘାତିକ ଲୋକ ଇଏ
ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ମୋର ଗୋଟେ ପର୍ସନାଲ କଥାବାର୍ତ୍ତା ଅଛି। ଆପଣ ଟିକେ ସମୟ ଦେବେ? ଆସନ୍ତୁ, ଘର ଭିତରକୁ ଆସନ୍ତୁ, ପ୍ଲିଜ ଆସନ୍ତୁ।
ଚାଲନ୍ତୁ।
ସାର୍।
ଦେଖନ୍ତୁ ଇନ୍ସପେକ୍ଟର, ଆପଣଙ୍କ ସାଙ୍ଗରେ ଥାନାକୁ ଯିବା ପାଇଁ ମୋର ଜମା ବି ଆପତ୍ତି ନାହିଁ। ହେଲେ ଆପଣଙ୍କ ସାଙ୍ଗରେ ଥାନାକୁ ଗଲେ ଏ କେସ୍ଟା ଆଦୌ ଲୁଚି ରହିବନି, ସବୁଆଡ଼େ ପ୍ରଘଟ ହେଇଯିବ। ଇଣ୍ଡଷ୍ଟ୍ରିଆଲିଷ୍ଟ ଶଶାଙ୍କ ମାନସିଂ ଆଉ ତାର ପୁଅ ମିଶି ଏମିତି ଗୋଟେ କଦର୍ଯ୍ୟ କାମରେ ଲିପ୍ତ ଅଛନ୍ତି, ଏଇ କଥାଟା ଚାରିଆଡ଼େ ଡିକ୍ଲାର ହେଇଯିବ। ସକାଳୁ ସକାଳୁ ଟିଭି ନ୍ୟୁଜ୍ ପେପରରେ ମିଡ଼ିଆ ବାଲା ଏ କଥାକୁ ଡିକ୍ଲାର କରିଦେବେ। ଲଜ୍ଜା ଅପମାନରେ ମୋ ମୁଣ୍ଡ ଟେକି ବାଟ ଚାଲିପାରିବିନି। ତେଣୁ ମୁଁ କ'ଣ କହୁଥିଲି କି ଇନ୍ସପେକ୍ଟର, ଏ ଘଟଣାର ଆପଣ ଏଇଠି ଗୋଟେ କିଛି ସମାଧାନ କରିଦିଅନ୍ତୁ ପ୍ଲିଜ୍। ପଚାରନ୍ତୁ ସେମାନଙ୍କୁ କ'ଣ ଚାହାନ୍ତି ସେମାନେ, କ'ଣ ସେମାନଙ୍କର ଉଦ୍ଦେଶ୍ୟ। ପ୍ଲିଜ୍ ଏ କଥାର ସମାଧାନ ଆପଣ ଏଇଠି କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍।
ଠିକ ଅଛି, ମୁଁ ସେ ଝିଅର ବାପାକୁ ଏଠିକି ଡାକୁଛି।
ହଁ, ଡାକନ୍ତୁ ଡାକନ୍ତୁ।
ଷଣ୍ଡାବାବୁ, ଟିକେ ଏଇଠିକି ଆସନ୍ତୁ।
ସାର୍। ହଁ ସାର୍, ମୁଁ ଏବେ ଯାଉଛି ସାର୍। ସାର୍।
କଥା କ'ଣ ଷଣ୍ଡାବାବୁ?
ହଁ।
ଯାହା ହବାର ଥିଲା ହେଇଗଲାଣି, ଆପଣ କିଛି ଗୋଟେ ନେଇ କେସ୍ଟାକୁ ସମାଧାନ କରିଦିଅନ୍ତୁ।
କ'ଣ ହେଲା? ଏଇଠି ଫାଇନାଲ କରିଦେବି, ହେଇପାରିବ ନାହିଁ, ନାଲି କୋଠା ଦେଖେଇବି। ମୁଁ ଛାଡ଼ିବି ନାହିଁ, ମୁଁ ନାଲି କୋଠା ଦେଖେଇବି।
ଲାଭ କ'ଣ ହବ? କେସ୍ଟା ବାହାରୁ ଗଲେ ଆପଣଙ୍କ ଝିଅର ବି ବଦନାମ ହବ। ବରଂ ଏଇଠି ସମାଧାନ କରିଦେଲେ ଉଭୟଙ୍କର ମଙ୍ଗଳ ହବ।
ସାର୍, ଆପଣ ଯେତେବେଳେ କହୁଛନ୍ତି ମୁଁ ଆପଣଙ୍କ କଥା ରାଜି ସାର୍, ମୁଁ ରାଜି।
ତାହେଲେ କେତେ ନେବେ?
ଆପଣ କହୁନାହାନ୍ତି।
କି ଆଶ୍ଚର୍ଯ୍ୟ କଥା, କେସ୍ଟା ଆପଣଙ୍କର, ଦବା କଥା ଆପଣ କହିବେ ନା ମୁଁ କହିବି?
ସାର୍, ମୋ ଝିଅ ପାଖରୁ ମୁଁ ବୁଝିକି ଆସେ। ହେ ମା, ମାଲୋ, ଏଠିକି ଆସିଲୁ ମା, ଏଠିକି ଆ।
କଥା କହୁଛନ୍ତି ସବୁ ମିଛ। ମୁଣ୍ଡ ଟିକେ ବାଟ ଚାଲିପାରିବି। ପ୍ଲିଜ୍ ସମାଧାନ କରିଦିଅନ୍ତୁ, ସମାଧାନ।
10।
କ'ଣ 10,000?
10,000 ମୋ ଗଞ୍ଜେଇ ଖିଆକୁ ନିଅଣ୍ଟ ହବ।
ତାହେଲେ 50,000?
କ'ଣ ସାର୍ କହୁଛନ୍ତି ମୁଁ ବୁଝିପାରୁନାହିଁ।
ତାହେଲେ ଆପଣ କହୁନାହାନ୍ତି କେତେ ନେବେ?
10 ଲକ୍ଷ।
What? 10 ଲକ୍ଷ?
ହଁ।
ନାଇଁ ନାଇଁ, ଏତେ ଟଙ୍କା ମୁଁ ଦେଇପାରିବିନି, ମୁଁ ଦେଇପାରିବିନି।
ମୋ ଝିଅର ତ ଡିମାଣ୍ଡ ସେ ମୁଁ କରିବି
ତା ବୋଲି 10 ଲକ୍ଷ? କାହିଁ କ'ଣ କରିଛୁ ଆମେ? କି ଅପରାଧ କରିଛୁ ଆମେ?
ତା ନହେଲେ ଛାଡ଼ିବି ନାହିଁ, ନାଲି କୋଠା ଦେଖେଇଦେବି।
ଦେଖ,
ମୋ ଝିଅର ଇଜ୍ଜତ କା ସବାଲ, ମୁଁ ଛାଡ଼ିବି ନାହିଁ, ନାଲି କୋଠା ମୁଁ ଦେଖେଇଦେବି, ମୁଁ କିଛି ଶୁଣିବାର।
ଶୁଣନ୍ତୁ, ଆରେ
ଦେଖନ୍ତୁ, ମୁଁ ଜାଣୁଛି ବେଶୀ ହେଇଯାଉଛି। ଆପଣ ଗୋଟେ କାମ କରନ୍ତୁ, 8 ଲକ୍ଷ ନେଇ କେସ୍ଟାକୁ ଏଇଠି ତୁଟେଇ ଦିଅନ୍ତୁ।
ସାର୍, ଆପଣ ଯେତେବେଳେ କହୁଛନ୍ତି ଆପଣଙ୍କ କଥାକୁ ମାନେ କାନ୍ଦି କୁନ୍ଥେଇ ମୁଁ 2 ଲକ୍ଷ କମେଇଲି ସାର୍। ମୁଁ ରାଜି, ମୁଁ ରାଜି ସାର୍।
ଆପଣ ଏଥିରେ ରାଜି ତ ମିଷ୍ଟର ମାନସିଂ?
ବ୍ଲାକମେଲିଂ ଚାଲିଛି ଯେତେବେଳେ, ମୋ ରାଜି ଅରାଜିର ପ୍ରଶ୍ନ କୋଉଠୁ ଉଠୁଛି? ମୁଁ ରାଜି, ରାଜି ମୁଁ। ଏ ପ୍ରବୀର, ଆରେ ବାପା ଏଠିକି ଆସିଲୁ, ଏଠିକି ଆ।
ଡାଡି, ଡାଡି,
ତୁ ଯା, ମୋ ଆଇରନ୍ ଚେଷ୍ଟ ଭିତରୁ 8 ଲକ୍ଷ ଟଙ୍କା ନେଇଆ।
ଡାଡି, ଏତେ ଟଙ୍କା?
ତତେ ମୁଁ ଯାହା କହିଲି ତୁ ସେୟା କର। ଯା, 8 ଲକ୍ଷ ଟଙ୍କା ନେଇଆ।
ଠିକ ଅଛି
ଆସନ୍ତୁ ଆସନ୍ତୁ ଇନ୍ସପେକ୍ଟର, ଆସନ୍ତୁ। ଏ ବୟସରେ ପୁଣି ଆହୁରି ଶିଖିବାର ଥିଲା।
କ'ଣ କରାଯିବ ଆଜ୍ଞା, ସବୁ ପ୍ରମାଣ ଯେତେବେଳେ ଆପଣଙ୍କ ବିରୁଦ୍ଧରେ ଯାଉଛି, କ'ଣ ଆଉ କରାଯାଇପାରେ?
ହଁ, ସବୁ ପ୍ରମାଣ ତ ମୋ ବିରୁଦ୍ଧରେ, ମୋ ବିରୁଦ୍ଧରେ ସବୁ ପ୍ରମାଣ।
ଡାଡି, ଟଙ୍କା।
ହଁ, ଦେ ଦେ ଟଙ୍କା ଦେ। ନିଅନ୍ତୁ ଇନ୍ସପେକ୍ଟର, ଏଥିରେ 8 ଲକ୍ଷ ଟଙ୍କା ଅଛି, ନିଅନ୍ତୁ
ଆରେ ଆରେ ଆରେ, ମୋତେ କ'ଣ ଦଉଛନ୍ତି? ଷଣ୍ଡାବାବୁ ନିଅନ୍ତୁ
ନିଅନ୍ତୁ ଷଣ୍ଡ ବାବୁ।
ଦଉନାହାନ୍ତି, ମତେ ଦିଅନ୍ତୁ, ମୁଁ ଏଇଠି ଅଛି।
ହଁ ନିଅନ୍ତୁ।
ଟଙ୍କାଟା, ଗଣି ଦିଅନ୍ତୁ ଷଣ୍ଡାବାବୁ।
ନାଇଁ ଆଜ୍ଞା, ଗଣିବା ପାଇଁ ପଡ଼ିବ ନାହିଁ। ଆମ ପାଇଁ ସିନା ଏତେ ହେଲେ ଆଜ୍ଞାଙ୍କ ପାଇଁ କେତେ? ସାର୍, ଏବେ ତ ଫାଇନାଲ ହେଇଗଲା, ଚାଲନ୍ତୁ ଯିବା।
ମୁଁ ତାହେଲେ ଆସୁଛି ମିଷ୍ଟର ମାନସିଂ।
ଏ ମା, କାହିଁକି ଛିଡ଼ା ହେଇଛ? ଯିବା ଯିବା।
ପ୍ରେମ ହଉ ହଉ ହେଇଗଲା, ପ୍ରେମ ହଉ ହଉ ହେଇଗଲା।
ପ୍ରେମ ହଉ ହଉ ହେଇଗଲା, ପ୍ରେମ ହଉ ହେଇଗଲା।
ମିଷ୍ଟର ମାନସିଂ, ମିଷ୍ଟର ମାନସିଂ, ଆଜି ଆପଣଙ୍କର ଚେକଅପ୍ ଡେଟ୍ ଥିଲା, ହେଲେ ମୋର ଟିକେ ଲେଟ୍ ହେଇଗଲା। ଆସନ୍ତୁ ମିଷ୍ଟର ମାନସିଂ, ଆସନ୍ତୁ। ମିଷ୍ଟର ମାନସିଂ ଚୁପଚାପ ବସିଛନ୍ତି, ପ୍ରବୀର ବାବୁ ବି ଚୁପଚାପ ଠିଆ ହେଇଛନ୍ତି, ପୁରା ଗୁମସୁମ। କ'ଣ ହେଇଛି? ଆରେ କିଛି ବୁଝି ହଉନି। ମିଷ୍ଟର ମାନସିଂ,
ଡକ୍ଟର, କେମିତି ସେ ଲଜ୍ଜା ଅପମାନର କଥାକୁ ଆପଣଙ୍କୁ କହିବି, ମୁଁ ଆଉ ତ ଚିନ୍ତା କରିପାରୁନି।
କ'ଣ ହେଇଛି ମିଷ୍ଟର ମାନସିଂ?
ଆରେ ଗୋଟାଏ ଝିଅ ଆମକୁ ସାଂଘାତିକ ଭାବରେ ଠକି ଦେଇ ଚାଲିଗଲା, ସାଂଘାତିକ ଭାବରେ ଠକି ଦେଇ ଚାଲିଗଲା।
ଗୋଟେ ଝିଅ ଆପଣଙ୍କୁ ଠକି ଦେଇ ଚାଲିଗଲା? ଆପଣ କାହା କଥା କହୁଛନ୍ତି ମିଷ୍ଟର ମାନସିଂ?
ଆରେ ଯାହା ସହିତ ମୋ ପୁଅ ପ୍ରବୀରର ବାହାଘର ହେଇଥିଲା, ସେଇ ଝିଅ ଆମ ବାପ ପୁଅ ଦୁଇ ଜଣଙ୍କୁ ଭୀଷଣ ଭାବରେ ବଦନାମ ଦେଇ ଏ ଘରୁ 8 ଲକ୍ଷ ଟଙ୍କା, ପ୍ରାୟ 25 ଲକ୍ଷ ଟଙ୍କାର ସୁନାଗଣା ନେଇ ଏଇ ମୁହୂର୍ତ୍ତରୁ ଚାଲିଗଲା, ଚାଲିଗଲା ସେ ଝିଅ।
What? ଏତେ ସବୁ ଘଟଣା ଘଟେଇ ସେ ଝିଅ ଏଠୁ ଚାଲିଗଲା, ଅଥଚ ଆପଣମାନେ ତାର କିଛି ବି ନକରି ଚୁପଚାପ ବସିଛନ୍ତି, ଚୁପଚାପ ବସିକି କାନ୍ଦୁଛନ୍ତି।
କ'ଣ କରିବୁ, କ'ଣ କରିବୁ?
କ'ଣ କରିଥାନ୍ତୁ ଡକ୍ଟର, କ'ଣ ଆମେ କରିଥାନ୍ତୁ? ସେ ଝିଅର ବାପା ସାଙ୍ଗରେ ପୋଲିସ ନେଇକି ଆସିଥିଲା, ଆଉ ସେ ପୋଲିସ ବି ସେ ବାପ ଝିଅ ଦିଟାକୁ ସପୋର୍ଟ କରୁଥିଲା।
What?
ହଁ,
ପୋଲିସ? କିଏ ସେ ପୋଲିସ? କ'ଣ ତା ନାଁ?
ସଚୋଟ ପୋଲିସ ଅଫିସରଟା, ସଚୋଟ ପୋଲିସ ଅଫିସର।
କ'ଣ ତା ନାଁ?
ତାର
ହଁ,
ତା ନାଁଟା ହଁ, ଚମ୍ପତି ରାୟ, ଚମ୍ପତି ରାୟ।
ଇନ୍ସପେକ୍ଟର ଚମ୍ପତି ରାୟ।
ଇନ୍ସପେକ୍ଟର ଚମ୍ପତି ରାୟ।
ହଁ ଡକ୍ଟର,
ଆଉ ତା ସାବନ ବନ ଲୋକଟା ନିଶ ରଖିଛି।
ହଁ ହଁ,
କ'ଣ ଆପଣ ତାକୁ ଜାଣିଛନ୍ତି ନା
Wait mister Mansingh, wait. ଆଚ୍ଛା ମିଷ୍ଟର ପ୍ରବୀର, ଯୋଉ ଝିଅଟାକୁ ଆପଣ ବିବାହ କରିଥିଲେ, I mean ଯୋଉ ଝିଅଟା ଆପଣଙ୍କ ସ୍ତ୍ରୀ ହେଇଥିଲା, ତାକୁ ତ ଖୁବ୍ ପାଖରୁ ନିଶ୍ଚୟ ଦେଖିଥିବେ।
ଅବଭିୟସଲି ବାହା ହେଇଥିଲି, ପାଖରୁ ଦେଖିବିନି?
ହୁଁ, ଆଚ୍ଛା, ଠିକ ଅଛି। ତା ବାଁ ପାଖ କାନ ତଳେ ଗୋଟେ କଳା ଯାଇ ଅଛି କି?
ହଁ ଅଛି,
ଅଛି। ତା ଫଟୋ ମତେ ଦେଖିପାରିବ?
କିରେ? ତା ଫଟୋ ଅଛି?
ୟେସ୍, ଫଟୋ
କିରେ, ତା ଫଟୋ ରଖିନୁ?
ହଁ ଏଠି ଫଟୋ ଅଛି,
ଅଛି, ଦେଖା
ଅଛି।
ତା ଫଟୋ ମୋ ପର୍ସରେ ଅଛି।
ଡକ୍ଟରଙ୍କୁ, ଦେଖା, ଦେଖା ସେ ଫଟୋ।
ହଁ, ଦେଖ ଦେଖ।
ଦେଖନ୍ତୁ, ଦେଖନ୍ତୁ ଡକ୍ଟର, ଭଲ ଭାବରେ ସେ ଫଟୋକୁ ଦେଖନ୍ତୁ।
What? ଏଇ ଝିଅକୁ ଆପଣ ବାହା ହେଇଥିଲେ?
ହଁ ଡକ୍ଟର, ଏଇ ସେ ନନସେନ୍ସ କାଜଲ।
ନା, ସେ କାଜଲ ନୁହଁ, ଇଏ ରୁବି, ମୋ ସ୍ତ୍ରୀ ରୁବି। ମୋ ପ୍ରଥମ ସ୍ତ୍ରୀ ମରିଯିବାର ବର୍ଷକ ପରେ ମନ୍ଦିରରେ ତାକୁ ମୁଁ ବିବାହ କରିଥିଲି। ଠିକ ଚତୁର୍ଥୀ ରାତିରେ ଅନେକ ଟଙ୍କା ସୁନା ଧରି ମୋ ପାଖରୁ ଫେରାର ହେଇଯାଇଛି ଏଇ ରୁବି। ପୁଣି ଏଠି ଆସି ପ୍ରବୀର ବାବୁ ପାଖରେ କାଜଲ ସାଜି ଆପଣଙ୍କୁ ବିବାହ କରିଛି। ୟା ପଛରେ ଗୋଟେ ବିରାଟ ରାକେଟ କାମ କରୁଛି ମିଷ୍ଟର ମାନସିଂ।
Right doctor, right.
Ruby ପରିଆ ଝିଅର ଅନେକ ନାଁ ଥାଇପାରେ, ଭିନ୍ନ ଭିନ୍ନ ନାଁ ଧରି ବିଭିନ୍ନ ଜାଗାରେ ପହଞ୍ଚୁଛି। ଆଉ ଏ ଯୁବକମାନଙ୍କୁ ପ୍ରେମ ଜାଲରେ ଫସାଇ ସେମାନଙ୍କ ଟଙ୍କା ସୁନା ଲୁଟ୍ କରି ପୁଣି ଫେରାର ହେଇଯାଉଛି। ଏଥର ଆମ ହାତରୁ ସେ ଖସି ଯାଇପାରିବନି, ଆମ ହାତରେ ନିଶ୍ଚୟ ଧରା ପଡ଼ିବ।
ଆଉ ସେଇଦିନ ଏ ନନସେନ୍ସ ଲେଡିର ତଣ୍ଟି ଚିପି ମୁଁ ଶେଷ କରିଦେବି।
No mister Prabir, no no no
ମୁଁ ସେ ଝିଅଟାକୁ କୋର୍ଟର କାଠଗଡ଼ା ଭିତରକୁ ଟାଣି ଆଣିବି।
no mister Mansingh, no. ସର୍ବପ୍ରଥମେ ମୁଁ ପୋଲିସ ଷ୍ଟେସନରେ ଏଫଆଇଆର ଦେବାକୁ ପଡ଼ିବ।
Yes doctor,
police ଷ୍ଟେସନରେ ଏଫଆଇଆର।
Yes yes yes, police
ଚାଲନ୍ତୁ।
ଆସନ୍ତୁ।
station ଚାଲ।
ଲୁହରେ ଲୁହରେ ଲଭ୍ ଷ୍ଟୋରୀ।